ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କ'ଣ କହିବି ଆଜ୍ଞା, ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ଏବେ ମୁଁ ଭାବୁଛି, ଇଏ ନାହାନ୍ତି ଆମ ଉପରେ, ଆଗକୁ ଆହୁରି କେତେ କେତେ ବିପଦ ଆସିବ ମୁଁ ବି ଜାଣିପାରୁନି। ବହୁତ ଡର ଲାଗୁଛି ଆଜ୍ଞା। କାଲି ରାତି 1ଟାରେ ସିଲ୍କି ହଠାତ୍ ଫୋନ୍ କଲା ମୋ ବାପାଙ୍କୁ ଯେ ଅଜା, ଟିକେ ଦାଣ୍ଡ ଘରକୁ ଆସ। ତାପରେ ମୁଁ ବି ଗଲି, ଆମେ ସମସ୍ତେ ଗଲୁ। ବାପା ମୋତେ ଡାକିଲେ। ମୁଁ ତ ଏମିତିରେ ବି ଜାଣିଛନ୍ତି, ରାତି 2ଟା 3ଟା ଯାଏ ଚେଇଁଛି। ମୁଁ ଚାହିଁଥିଲି, ମୋବାଇଲ ଦେଖୁଥିଲି। ତ ଆମେ ଗଲୁ। ତ ସିଲ୍କି କହିଲା ଯେ ମୋ ପଛରେ ଝରକା ପଟେ ମୋତେ ଲାଗିଲା ଗୋଟେ ଛାଇ କିଏ ଅଛି। ତ ସିଲ୍କି ଯାଇକି ଯେତେବେଳେ ଦେଖିଛି, ଆମକୁ ନ ଡାକିଲା ପୂର୍ବରୁ ତାକୁ ଗୋଟେ ମୁଣ୍ଡରେ ଏମିତି ପର୍ସନ୍ ଚୁଟିଟା ଦେଖାଯାଇଛି। ତ ସବୁବେଳେ ମୋ ହଜବେଣ୍ଡ ଘରେ ଏକର ସେକର ହୁଅନ୍ତି। ଆଉ ଗୋଟେ ୱିକ୍ ତଳେ ଆପଣ ଗୋଟେ ଭିଡ଼ିଓରେ ଶୁଣିଥିବେ ଯେ ସେ ସ୍ୱପ୍ନରେ କହିଛନ୍ତି ଯେ ମୋ ମା ବ୍ୟସ୍ତ ହେଉଛି ଯେ ଘରେ ଚୋର ପଶିବେ, ମୁଁ କ'ଣ କରିବି, ମୋ ଝିଅ ନାହିଁ। ସେ କହୁଛନ୍ତି, ବ୍ୟସ୍ତ ହେଉନି, ମୁଁ ଅଛି, ମୁଁ ଜଗିଛି। ତ ଗୋଟେ ସପ୍ତାହ ପୁରିନି, କଥାଟା ସତ ହେଇଗଲା ଆଜ୍ଞା। ତାର ସିଲ୍କି ଦେଖିଲା ବେଳକୁ ମୁଣ୍ଡ ଗୋଟେ ଏମିତି ଦେଖାଯାଉଛି। ତ ଆମେ ମା, ମୁଁ, ଆମେ ସମସ୍ତେ, ବାପା କହୁଥିଲେ ବାରି କବାଟ କି ଦାଣ୍ଡ କବାଟ ଖୋଲିକି ଦେଖିବା। ତ ମୋତେ କାହିଁ ଟିକେ ଡର ଲାଗିଲା, ମୋ ମାଆକୁ ବି ବହୁତ ଡର ଲାଗିଲା। ତ ମା କହିଲା, ନା, ଯାହା ହେଇଛି କବାଟ ଜମା ବି ଖୋଲନି। ଆଜିକାଲି କାହାକୁ ବିଶ୍ୱାସ ନାହିଁ, କିଏ କେଉଁ ମୋଟିଭରେ ଆସିଥିବ, କିଏ କାହାକୁ କ'ଣ ମାରିଦେବେ, କ'ଣ କରିବେ। ତ ଆମେ ଆଉ କବାଟ ଖୋଲିନି, ଟର୍ଚ୍ଚ ମାରି ଦେଖିଲୁ କି ଆଉ ସେ ଝରକା ବାଟେ ଯେତିକି ଦେଖିଲୁ, ଝରକାଟା ବହୁତ ଉଞ୍ଚାରେ ଅଛି। ତ ଆମେ ଦେଖିଲୁ ଯେ ଆଉ କେହି ନାହାନ୍ତି। ତ ଆମେ ଭାବିଲୁ କ'ଣ ସିଲ୍କି ସ୍ୱପ୍ନ ଦେଖିଥିବେ କ'ଣ, ଏମିତି ଭାବିକି। ତ ସକାଳୁ ଆଜି ପାଖ ଦୋକାନକୁ ସିଲ୍କି ଯାଇଥିଲା, ଆମର ଆଳୁ ସରିଯାଇଥିଲା, ଆଳୁ ଆଣିବାକୁ। ତ ସିଲ୍କି କହିଲା ଯେ ସେଠି ଶୁଣିକି ଆଇଲା ଯେ କାଲି ରାତିରେ ଚୋର ଆସିଥିଲେ। ତ ମୁଁ କ'ଣ କଲି, ସିଏ କହିଲେ ଯେ ଆମର ଆଗରେ ଯେଉଁ ତ୍ରିପାଠୀ ବାବୁ ଅଛନ୍ତି, ତାଙ୍କ ଘରକୁ ଚୋର ଆସିଥିଲେ ବୋଲି। ତ ମୁଁ ଆମର ଚିକୁ ମାମାଙ୍କୁ ପଚାରିଲି, ତାଙ୍କ ପୁରା ତାଙ୍କର ପାଖ। ତ ଚିକୁ ମାମା କହିଲେ ମୁଁ ଜାଣିନି। ତାପରେ ସେ ବୁଝିଲା ବେଳକୁ, ହଁ ଆଜ୍ଞା, ଚୋର ଆସିଥିଲେ। ଆଉ ଚୋର ତ୍ରିପାଠୀ ବାବୁଙ୍କର ଇନଭର୍ଟର ଚୋରି କରି ନେଇଛନ୍ତି, ତାଙ୍କ ଗାଡ଼ିଟା ବାହାରେ ରଖିଛନ୍ତି, ଚିକୁ ମାମାର ବାଲକୋନିରେ ଚଢ଼ିଛନ୍ତି, ଯେଉଁଟା ନଈବାଲି ପଡ଼ିଛି ବାଲକୋନିରେ ତାଙ୍କର। ପ୍ଲସ୍ ଚିକୁର ଗୋଟେ ଜୋତା ବି ନାହିଁ, ଚୋରି ହେଇଯାଇଛି। ତ ଏମିତିରେ ଆମେ ଦିନ ଯାକ ବହୁତ ଟେନସନ୍ରେ ଥିଲୁ ଯେ କ'ଣ ହେଇଛି। କିନ୍ତୁ ସକାଳୁ ଆମେ ଉଠିଲା ବେଳକୁ ଆମ ଝରକା ପାଖରେ ଯେଉଁ ମୁଁ କୁଣ୍ଡରେ ଗୋଲାପ ଗଛ ଲଗେଇଛି, ଥରେ ଆପଣଙ୍କୁ ଦେଖେଇଥିଲି, ଲେମ୍ବୁ ଗଛ ଲଗେଇଛି, ଆଉ ଗୋଟେ ମଲ୍ଲି ଫୁଲ ଗଛ ଲଗେଇଛି। ସେ ଲେମ୍ବୁ କୁଣ୍ଡଟାକୁ କିଏ ଘୁଞ୍ଚେଇକି ଦୂରକୁ ଆଣି ରଖିଦେଇଛି। ସେଇଟା ଆମକୁ ଡାଉଟ୍ ହେଲା, ଆରେ ଲେମ୍ବୁ ଗଛ ଘୁଞ୍ଚେଇବ କିଏ, କ'ଣ ହେଲା ଏଥିରେ? ତ ଆମେ ସେଇ ସନ୍ଧ୍ୟାରେ ରହିଥିଲୁ। କିନ୍ତୁ ଏଇ ସନ୍ଧ୍ୟା ବେଳକୁ ଯେତେବେଳେ ଆମେ ଉପର ଘରକୁ ଗଲୁ, ବାପା ଆମର ଖୋଜିଲେ ଯେ ଉପର ଘରେ କେତେ ଗୁଡ଼ିଏ ଜିନିଷ ନାହିଁ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଉପର ଘରେ କିଛି ଜିନିଷ ନାହିଁ, କୁଆଡ଼େ ଗଲା? ତ ଦେଖିଲା ବେଳକୁ ଗୋଟେ ଆରି ଥିଲା, ଗୋଟେ ପେଚକସ୍ ଥିଲା, ଗୋଟେ ଟେଷ୍ଟର ଥିଲା, ଆଉ ବହୁତ ସାରା ଲୁହା ଲକଡ଼ି ଥିଲା, ହଁ, ହାମର ଥିଲା ବା ମାର୍ତୁଲ ଥିଲା, ସେଇଠୁ ସିମେଣ୍ଟ କରେଇ, ଆହୁରି ମନେ ପଡ଼େ କି, କିନ୍ତୁ ଲୁହା ଲକଡ଼ିର ବହୁତ ସାରା ଜିନିଷ ଥିଲା। ତ ସେଗୁଡ଼ାକ ଟୋଟାଲି ଆମେ ପାଇଲୁନି। ଆମେ ଭାବିଲୁ ତଳକୁ ନେଇଯାଇଛୁ କି। ସେଠୁ ଆମେ ତଳ ଖୋଜୁଛୁ, ପାଇଲୁ ନାହିଁ। ତ ଜାଣିଲୁ ଯେ ଚୋର ବୋଧେ ଆମର ଉପର ଘରେ ପଶିଛନ୍ତି। ତାପରେ ଆମେ ଦେଖିଲା ବେଳକୁ କ୍ରିଷ୍ଣା ଉପରେ ବାପା ବିଗିଲେ। ତା କ୍ରିଷ୍ଣାର ଗୋଟେ ଅନଲାଇନରେ 500 ଟଙ୍କା ଦେଇ ଗୋଟେ ଇଣ୍ଡିକେଟର ଆଣିଥିଲା, ଯେଉଁଟା ମ୍ୟୁଜିକ୍ କୁ ସାଉଣ୍ଡ ଦିଏ ତା ସାଇକେଲରେ ଲଗାଇବା ପାଇଁ। ସେଇଟା କିଏ ଗୋଟେ ଛିଡ଼େଇ ନେଇଛି। ଆଉ ପେଚ ଲାଗିଥାଏ, ପେଚ ଖୋଲା ହେଇଛି, ତାର ଛିଡ଼ିଛି। ତ ମୁଁ କ'ଣ କଲି, ଆମେ କ୍ରିଷ୍ଣାକୁ ବିଗିଲୁ, ତୁ କେଉଁଠି ସାଇକେଲ ରଖିଦେଉଛୁ, କ'ଣ କରିଦେଉଛୁ କହି ବିଗିଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଆମ ଉପର ଘରେ ଏତିକି ଜିନିଷ ନାହିଁ, ତାପରେ ମୁଣ୍ଡରେ ପଶିଲା ଯେ ବୋଧେ ଚୋର ଆସିଛି। କାଲି ରାତିରେ ମୁଁ ଏମିତି ଟେନସନ୍, ଏମିତି ଡେକୋରେସନ୍ ବାଲା, ତାପରେ ରୋଷେଇଆ ସବୁ ଆଇଥିଲେ, ମୁଁ ତାଙ୍କୁ ଉପରକୁ ନେଇଥିଲି ଦେଖିବାକୁ କେମିତି କ'ଣ ହେବ ବର୍ଷିକିଆ ପାଇଁ। ମୁଁ ଉପର କବାଟଟା ଦେଇନଥିଲି ଆଜ୍ଞା, ଭୁଲ ମୋର ଥିଲା। ମୁଁ ଆକ୍ଚୁଆଲି ଭୁଲ କ'ଣ, ମୁଁ ନିଜକୁ କୋଷୁଛି ଯେ ମୁଁ ଏତେ ଡିଷ୍ଟର୍ବ ରହିଯାଇଛି। ମୁଁ ଉପର କବାଟ ଖୋଲିକି ତାଲା ଖୋଲି ଉପରକୁ ଗଲି। ସନ୍ଧ୍ୟାବେଳେ ତ ଆମର ଉପର ତାଲା ପଡ଼ିଯାଏ ସନ୍ଧ୍ୟା ଦିଆ ସାରିଲା ପରେ। ତ ମୁଁ ଉପରକୁ ଗଲି, ତାପରେ କଥା ହେଇ ତଳକୁ ଆସିଲି। ବ୍ୟସ୍ତରେ ଥିଲି, ଟଙ୍କା ପଇସା କଥା ଚିନ୍ତା କରୁଥିଲି, ଏମିତି ଆଉ ଜଣେ କାଲି ଆସିଥିଲେ, ତାଙ୍କ ବିଷୟରେ କଥା ହେଉଥିଲି। ତ ମୁଁ ଦେଖିଲା ବେଳକୁ ମୁଁ ଆଉ ଦେଇନି କି କାହାକୁ କହିନି ଯେ ବିଜିରେ ଭୁଲି ଯାଇଛି, ପୁରା ମୋ ମାଇଣ୍ଡରେ ହିଁ ନାହିଁ, ତାଲା ପକେଇନି। ତ ଚୋରମାନେ କ'ଣ କରୁଛନ୍ତି, ଆମେ ପଛରେ ଦେଖିଲା ବେଳକୁ ଆମ କାନ୍ଥରେ ନା କାଦୁଅ ପାଦ ଚିହ୍ନ ପଡ଼ିଛି।
ଏବେ 4ଟା ବେଳେ, ସନ୍ଧ୍ୟାବେଳେ ଦେଖିଲୁ ଦେ ପଡ଼ିଛି। ସିଏ କ'ଣ କରିଛନ୍ତି? କାନ୍ଥ ବାଟେ ଚଢ଼ିଛନ୍ତି ତାଜା ଉପରେ ଗୋଡ଼ ଦେଇ ଆମ ବାପାଙ୍କ ଝରକା ପଟେ। ବାପା ବି ବୁଢ଼ା ମଣିଷ ଶୋଇ ପଡ଼ିଛନ୍ତି। ସେ ଚଢ଼ିକି ସେ କ'ଣ କରିଛନ୍ତି? ଉପରକୁ ଯାଇଛନ୍ତି। ଉପରକୁ ଯାଇକି କ'ଣ କରିଛନ୍ତି? ଉପର ଘରେ ସେଗୁଡ଼ା ସବୁ ଚୋରି କରିଛନ୍ତି। ଦେଖିଛନ୍ତି ଉପର ଛାତ କବାଟଟା ମେଲା ଅଛି। ତ ସିଏ କ'ଣ କରିଛନ୍ତି? ତଳକୁ ଆସିଛନ୍ତି। ତଳକୁ ଆସି ଆଉ କିଛି ପାଇନାହାନ୍ତି, କାରଣ ଆମର ଭିତର ଏଣ୍ଟ୍ରାନ୍ସରେ ଆହୁରି ଗୋଟେ କବାଟ ଘର ଭିତରକୁ, ତ ସେ ଖୋଲି ପାରିବେନି ଭିତରୁ କବାଟ। ଗ୍ରିଲ୍ରେ ବି ମେନ୍ ଗେଟ୍ରେ ତାଲା, ଭିତର ଏଣ୍ଟ୍ରାନ୍ସରେ ବି ଡବଲ ଗୋଟେ କବାଟ ଅଛି, ଗୋଟେ ଗ୍ରିଲ୍ ଅଛି, ସେ ବି ତାଲା। ତ ସିଏ କ'ଣ କରିଛନ୍ତି? କ୍ରିଷ୍ଣାର ଇଣ୍ଡିକେଟରଟାକୁ ଛିଡ଼େଇ ନେଇଛନ୍ତି। ଦାଣ୍ଡ ଘରେ ଆମର ସେମିତି କିଛି ସାଇକେଲ ଫାଇକେଲ ତିନିଟା ରହିଛି ଆଉ ଗାଡ଼ି, ଆଉ କିଛି ଛିଡ଼େଇ ନାହାନ୍ତି। ଇଣ୍ଡିକେଟର ଛିଡ଼େଇ ନେଇ ସେଇ ଉପର ବାଟେ ପୁଣି ରିଟର୍ନ କରିଛନ୍ତି। ତ ଏତିକ ଶୁଣିଲା ପରେ ମୋତେ ମାନେ ମୁଣ୍ଡରେ ହାତ ଦେଲି ଯେ ଛୋଟିଆ ଭୁଲଟେ ମୁଁ କାଲି କରିଛି ଯେ ଗେଟ୍ ତାଲା ପକେଇନି। ଆମେ ଏଠି ରହିବା 9 ବର୍ଷ ହେଇଗଲାଣି ଆଜ୍ଞା। ଏମିତି ବି ମଝିରେ ମଝିରେ କେତେବେଳେ ମେଲା ରହିଥିବ, ମନେ ନାହିଁ କବାଟ। କିନ୍ତୁ କାଲି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ, ଯେଉଁଟାକି ମୁଁ ନିଜକୁ ହିଁ ମାନେ ବିରକ୍ତ ହେଉଛି ଯେ ମୁଁ ଏତେ ଡିଷ୍ଟର୍ବ ରହିଲି। ଆଙ୍କ ବର୍ଷିକିଆ ପାଇଁ ଘରକୁ ଗେଷ୍ଟ ବି ଆସିଥିଲେ ଭୁବନେଶ୍ୱରରୁ। ମୁଁ ତାଙ୍କ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି, ନିଶ୍ଚୟ ନିଶ୍ଚୟ ଦେଖେଇବି ସବୁ। କିନ୍ତୁ ମୁଁ ଏମିତି ଡିଷ୍ଟର୍ବ ମାଇଣ୍ଡ ହେଇଗଲା, ବହୁତ ଚିନ୍ତା ହେଇଗଲା, କ'ଣ କରିବି, ଆଉ ତାଲା ପକେଇନି। ଚୋରମାନେ ଆସିଛନ୍ତି ସେଠି ଚିକୁ ମାମାଙ୍କର ଉପର ଘରେ ପଶିକି ତାଙ୍କ ଚିକୁର ଗୋଟେ ଜୋତା ନେଇଯାଇଛନ୍ତି ଚୋରି କରିକି। ଆଉ ତ୍ରିପାଠୀର ତାଙ୍କର କ'ଣ ଇନଭର୍ଟର ନେଇଯାଇଛନ୍ତି, ଆହୁରି କ'ଣ କେତେ କ'ଣ ତାର ଫାର କ'ଣ ଥିଲା, ମୁଁ ଠିକ୍ସେ ଯାଇନି। ମୋତେ ପୁରା ବହୁତ ସାରା ଡର ଲାଗୁଛି। ମାନେ ଆମେ ଏକୁଟିଆ କେମିତି ଫେସ୍ କରିବୁ? କେତେବେଳେ ଆମେ ବାହାରକୁ ଯାଉଛୁ, ମା ବାପା, ବୁଢ଼ା ମା ବାପା। ତ ମୋର କହିବାର କଥା ଯେ ଗୋଟେ ଛୋଟ ଭୁଲ ପାଇଁ, ହଁ, ସେ ଛାତ ଉପରକୁ ଆସି ନେଇଛନ୍ତି, କାରଣ ଉପର ରୁମ୍ଟା ଯେଉଁ ଆପଣଙ୍କୁ ଦେଖେଇଥିଲି, ମୁଁ ତାଲା ପକେଇ ନଥିଲି। ସେ ଘରେ ତ କିଛି ଏମିତି ନଥିଲା, କିଛି ବି ନାହିଁ ସେ ଘରେ। ଏମିତି ଲୁହା ଲକଡ଼ି କିଛି ମୁଁ ରଖିଦେଇଥିଲି, ତଳଟା ଖାଲି କରି ଆଗକୁ କାମ ଆସୁଛି, ତ ସେଗୁଡ଼ାକ ସେ ନେଇଯାଇଛନ୍ତି। ମାନେ ତାଙ୍କର କେତେ ସାହସ, ଉପରେ ଚଢ଼ି ଉପରୁ ଜିନିଷ ଗୁଡ଼ାକ ସେ ତଳକୁ ପାର୍ସଲ କରି ନେଇକି ଯାଇଛନ୍ତି। ଝରକା ପାଖରେ ବାପା ଶୋଇଛନ୍ତି। ବାପା ବି ଆମର ଜାଣିପାରୁନାହାନ୍ତି, ବୁଢ଼ା ମଣିଷ ଜାଣିପାରୁନାହାନ୍ତି, ନିଦ ଜୋର ହେଇଯାଇଛି। ତ ଗୋଟେ ଭୁଲ ପାଇଁ ଆମର କେତେ ଗୁଡ଼ିଏ ଜିନିଷ ଚୋରି ହେଇଗଲା। ପେଚକସ୍, ଟେଷ୍ଟର, ଆରି, ଲୁହା କରେଇ, ଆଉ ଗୋଟେ କ'ଣ କହୁଥିଲି, ହାମର, ମାର୍ତୁଲ, ଆହୁରି ଲୁହା ରଡ଼୍ ଗୁଡ଼ାକ ଥିଲା, ସେଗୁଡ଼ାକ ନାହିଁ। ଆହୁରି ପ୍ଲାସ୍ ସବୁ ଦୁଇଟା ତିନିଟା ଥିଲା, କାରଣ ଉପରେ ଇଲେକ୍ଟ୍ରିକ୍ କାମ ହେଉଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି। ତଳକୁ ଆସି ଭାଗ୍ୟ ଆମର ଭଲ, କ୍ରିଷ୍ଣାର ସାଇକେଲଟାରୁ କେବଳ ଇଣ୍ଡିକେଟରଟା, ଯେଉଁଟାକି ତାର ଅନଲାଇନରେ 500 ଟଙ୍କା ଦେଇ କିଣିଥିଲା ମୋ ପୁଅ। ଜାଣିଛନ୍ତି ପରିସ୍ଥିତି କେତେ ଖରାପ, ମୋ ପୁଅର ମନ ରଖିବା ପାଇଁ ମୁଁ ସେଟା କିଣିଥିଲି। ସେଇଟାକୁ ପୁରା ଛିଡ଼େଇକି ତା ପେଚ ଖୋଲି ଦେଇଛନ୍ତି ଆଉ ତାର ଛିଡ଼େଇକି ନେଇଯାଇଛନ୍ତି। ତାମାନେ ଭାବନ୍ତୁ କେମିତିଆ ଚୋର। ଜୋତା ଚୋରି କରିଛନ୍ତି, ଇଣ୍ଡିକେଟର, ସିମେଣ୍ଟ କରେଇ, ମାର୍ତୁଲ, ପ୍ଲାସ୍ ସବୁ, ଆରି ସବୁ ଚୋରି କରି ନେଇଯାଇଛନ୍ତି। ଏତିକ ଶୁଣିଲା ପରେ ମନ ଟିକେ ବହୁତ ଦବି ଯାଉଛି, ଡର ବି ଲାଗୁଛି ଯେ ମଣିଷ ବଞ୍ଚିବ କେମିତି, କେତେ ଡରି ଡରି ବଞ୍ଚିବ ଆପଣ କୁହନ୍ତୁ। ତ ସେମାନେ ଚୋର, ତମର କର୍ମ କରିବାର ନାହିଁ, ତମେ ଚୋରି କରୁଛ। ତ ମୋର ବି ଭୁଲ। ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ମୁଁ ଗୋଟେ ସଚେତନ କରୁଛି, ଶୋଇଲା ପୂର୍ବରୁ ସମସ୍ତ କବାଟର ଚେକ୍ କରିବେ, କେଉଁଟା ତାଲା ପଡ଼ିଛି ନାହିଁ। ମଣିଷ ମାତ୍ରକେ ଭୁଲ, ଯେମିତି ମୋର କାଲି ଭୁଲ ହେଲା, ମୋ ଭୁଲ ପାଇଁ ମୁଁ ଶାସ୍ତି ପାଇଲି। ବହୁତ ଜିନିଷ ମୋର ଚୋରି ହେଇଗଲା, ଯେଉଁଟାକି ମୋ ବାପାଙ୍କର ଆମର ସବୁ ପୁରୁଣା ଜିନିଷ ଥିଲା, ମାର୍ତୁଲ ଫାର୍ତୁଲ ସବୁ। ମୋ ପିଲାବେଳର ବାପାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ଥାଏ। ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ। ସେ ବହୁତ ଜିନିଷ ସବୁ, ମାନେ ବହୁତ ପେଚକସ୍, ଟେଷ୍ଟର, ଭଲ ଭଲ ଜିନିଷ ସବୁ ଘରେ ସେ ରଖିଥାନ୍ତି। ତ ସେଗୁଡ଼ାକ ଉପରକୁ ଯାଇଥିଲା କାମ ହେବା ପାଇଁ, ଆମରି ରୁମ୍ରେ ଉପରେ ଅଛି ନା, ତ ତଳକୁ ଆମେ ଆଣିନଥିଲୁ। ତ ଆହୁରି କାମ ଥିଲା, ବାକି ଥିଲା ଇଲେକ୍ଟ୍ରିର, ସେ ବାପା ଆଣିନଥିଲେ। ତ ଆପଣମାନେ ଯିଏ ବି ଯେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି କିମ୍ବା ରାତିରେ ଶୋଉଛନ୍ତି, ତ ସବୁ ଚେକ୍ କରନ୍ତୁ। କାଲି ନ୍ୟୁ କଲୋନୀରେ ଜାଣ ସେ ତିନି ଜଣଙ୍କ ଘରେ ପଶୁଛନ୍ତି, ଆଉ କାହା ଘରେ ପଶୁଛନ୍ତି ମୁଁ କହିପାରିନି। ଆମ ଘରେ, ଆମ ତ୍ରିପାଠୀ ବାବୁ ଘରେ ଆଉ ଆମ ଚିକୁ ମାମାଙ୍କ ଘରେ, ଯେଉଁ ପଣ୍ଡା ସାର୍ ଯାହାଙ୍କର ଡେଥ୍ ହେଇଯାଇଛି ତାଙ୍କ ଘରେ, ଏଇ ତିନିଟା ଘରେ ଆମର ପଶିଛନ୍ତି। ତ ସିଏ ବୋଧେ ଜଣେ ଦୁଇ ଜଣଙ୍କର କାମ ନୁହଁ ଆଜ୍ଞା, ସେ ନିହାତି ଗୋଟେ ଟିମ୍ ହେଇକି ଆସିଛନ୍ତି। ଦୁଇ ତିନି ଜଣ ମିଶିକି ଆସି, ମାନେ ଛଅ ସାତ ଜଣ ପାର୍ଟ ପାର୍ଟ ହେଇକି ଆସୁଛନ୍ତି ଆମ ଘରକୁ। ତ ମୋତେ ଲାଗୁଛି ଯେତେବେଳେ ଉପରକୁ ଯାଇଛନ୍ତି ଗୋଟାଏ ରାତିରେ, ସିଲ୍କି ସେ ତଳେ ଅଛନ୍ତି, ଆସି ଇଣ୍ଡିକେଟର ଛିଡ଼େଇଛନ୍ତି। ସେତେବେଳେ ଯେତେବେଳେ ସିଲ୍କି ଆମକୁ ଫୋନ୍ କରିକି ଡାକିଦେଲା, ବାପା ମୁଁ ଆମେ ସବୁ ଯାଇ ଟିକେ ହାଉ ହାଉ ହେଇଗଲୁ, ସେ ଡରିକି ପଳେଇଛନ୍ତି। ନଚେତ ସେ ଆଉ କ'ଣ ସେ ଦାଣ୍ଡ ଘରେ ସାଇକେଲ ବି ନେଇପାରିଥାନ୍ତେ, ଟେକିକି ଆରାମସେ ନେବେ, ବାନ୍ଧିକି ଖସେଇ ଦେଇ ନେଇ ଚାଲିଯିବେ, କ'ଣ କରିବେ? ତ ଭାବନ୍ତୁ, ଗୋଟେ ଗୋଟେ ଜିନିଷ କରିବାକୁ ଆମେ କେତେ କଷ୍ଟରେ କରୁଛୁ। ଆଉ ସେ ଚୋରଙ୍କର କର୍ମ କରିବାର ନାହିଁ। ଚୋରି କରି ପର ପଇସାରେ ପୋଷି ହେବେ, ତାଙ୍କୁ କେବେ ଭଗବାନ ସହିବେନି। ଚୋରି ପଇସା କେବେ ବି କୁହନ୍ତିନି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସିଏ ଭାବୁଛନ୍ତି ଆମେ ଅନ୍ଧାରରେ ରହିଛୁ, ଦିନେ ନା ଦିନେ ଧରା ପଡ଼ିବେ। ଆଉ ଆମର ତ ଏତେ କାପାସିଟି ନାହିଁ ଆମେ ସିସି କ୍ୟାମେରା ଲଗେଇବୁ ବୋଲି, ମୁଁ ତ ଏତେ ଇଏ ନାହିଁ। ତଥାପି ଟ୍ରାଏ କରିବି, ଆଗକୁ କିଛି ଦିନ ଗଲେ ମୁଁ ଟ୍ରାଏ କରିବି କ୍ୟାମେରା ଲଗାଇବା ପାଇଁ କି କ'ଣ କରିବି ମୁଁ ଜାଣିନି। ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ରହିବନି ଆଜ୍ଞା କ୍ୟାମେରା ଲଗାଇବା ପାଇଁ। କିନ୍ତୁ ସେ ଚୋରମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି, ଅନ୍ୟର ପାରିଶ୍ରମିକ ଝାଳର ପଇସାଟାକୁ ତମେ ଏମିତି ବିନା ପରିଶ୍ରମରେ ନିଅନି। ପରିଶ୍ରମ କର, କାମ କର, ମୂଲ ଲାଗ, କମ୍ପାନୀ ଚାକିରି କର, ଯେଉଁଠି କର, ନିଜ ଝାଳ ବୁହାରେ ରୋଜଗାର କର। ଚୋରିଟା କରିବାଟା କ'ଣ ଗୋଟେ ଝାଳ ବୁହା ଧନ? ଚିନ୍ତା କରନ୍ତୁ କେତେ କଷ୍ଟ ଆମକୁ ହେଇଛନ୍ତି। ମୋ କ୍ରିଷ୍ଣା ଆଜି ବହୁତ କାନ୍ଦିଛି, ବହୁତ। ତା ଇଣ୍ଡିକେଟରଟା ସେ ମୋତେ ବହୁତ ରିକ୍ୱେଷ୍ଟ କରି କିଣିଥିଲା, ମା ମୋର କିଣିଦେ, କିଣିଦେ, ପ୍ଲିଜ୍, ଗୋଟିଏ କିଣିଦେ, ମୁଁ ଆଉ କେବେ କିଛି ତୋତେ ମାଗିବିନି। ତାର ବହୁତ ସାଇକେଲରେ ସଉକ ସବୁ ସଜେଇବା ପାଇଁ। ତ ମୁଁ ସେଇଟା 499 ଟଙ୍କା ଦେଇ ଅନଲାଇନ୍ରେ କିଣିଥିଲି ଫ୍ଲିପକାର୍ଟରୁ। ତ ସେଇଟାକୁ ବି ନେଇଯାଇଛନ୍ତି। ମୋତେ ବି ବହୁତ କଷ୍ଟ ହେଲା। ଆଉ କ୍ରିଷ୍ଣା ଆଜି ଦିନରେ ଠିକ୍ ସେ ଖାଇଲାନି, କାନ୍ଦିଲା ଆଜ୍ଞା, ଯେତେବେଳେ ଶୁଣିଲା ଯେ ମୋ ଇଣ୍ଡିକେଟରଟା କିଏ ନେଇଗଲା। ତ ବହୁତ କଷ୍ଟ ହେଉଛି ଆଜ୍ଞା। ପ୍ଲାସ୍ ଟାଏ, ଆରି ଟାଏ, ମାର୍ତୁଲ ଟାଏ, ଟେଷ୍ଟର ଟାଏ, ପେଚକସ ଟାଏ, ସବୁ ବିଭିନ୍ନ ସେଟ୍ ବାପା ରଖିଥିଲେ, ସେଇଟା ପୁରା ନେଇଯାଇଛନ୍ତି। ସିମେଣ୍ଟ କରେଇଟାଏ ନେଇଯାଇଛନ୍ତି, ମାର୍ତୁଲଟାଏ ନେଇଯାଇଛନ୍ତି। ଘର କରିଥିଲେ କେତେ ଜିନିଷ। ଆଉ ଆମ ଘର ଭିତରେ ପଶି ପାରୁନାହାନ୍ତି, ଏଣ୍ଟ୍ରାନ୍ସ ଭିତରେ ତିନିଟା କବାଟ, ତେଣୁ ପଶି ପାରୁନାହାନ୍ତି, କିନ୍ତୁ ତାରି ଭିତରୁ ନେଇକି ଯାଇଛନ୍ତି। ଭାଗ୍ୟବଶତଃ ରାତି 1ଟାରେ ସିଲ୍କି ଉଠି ପଡ଼ିଲା। ସିଲ୍କି କେବେ ଉଠେନି। ସିଲ୍କି କହୁଛି, ମାଉସୀ, ମୋତେ ଯେମିତି ମଉସା ଉଠେଇ ଦେଲି କି ମୋତେ ସେମିତି ଲାଗିଲା, ମୋତେ ଲାଗିଲା କିଏ ବାରିଆଡ଼େ ଛିଡ଼ା ହେଇଛି। ଆଉ ମୁଁ ଦେଖିଲା ବେଳକୁ ଖାଲି ଚୁଟି କିଛି ଦେଖାଯାଉଛି। ମୁଁ ଭାବିଲି ମଉସା ତ ଆସନ୍ତି ଏମିତି ସବୁବେଳେ ମୋତେ ଦେଖା ଦିଅନ୍ତି, ତ ମଉସା ଆସିଛନ୍ତି କି, ବର୍ଷିକିଆ ପାଖେଇ ଆସିଲାଣି। ଆଉ ଗୋଟେ ୱିକ୍ ତଳେ, ମାନେ 7 ଦିନ ପୁରିନି, ସ୍ୱପ୍ନରେ ମୋ ମା ଦେଖିଥିଲା ଯେ ଘରେ ଡକାୟତ ପଶିଛନ୍ତି। ମୋ ମା କାନ୍ଦୁଛି, ମୋ ଝିଅ ଘରେ ନାହିଁ, କ'ଣ ହେବ? ଇଏ କହୁଛନ୍ତି ବ୍ୟସ୍ତ ନାହିଁ, ମୁଁ ଅଛି। ହୁଏତ ଅଳ୍ପକରେ ଇଏ ବଞ୍ଚେଇ ଦେଇଛନ୍ତି, ନହେଲେ ଦେଖନ୍ତୁ ଆଗକୁ ବର୍ଷିକିଆ ଆଉଛି, ଘରୁ ଗୋଟେ ଗିନାଟାଇ ଗଲେ ବି ଆମକୁ ବାଧିବ, କାରଣ ଆମର ଝାଳ ବୁହା ଧନ ଆଜ୍ଞା। ବହୁତ ପରିଶ୍ରମ, ବହୁତ କଷ୍ଟରେ ଆମେ ଘରଟିଏ ଗଢ଼ିଛୁ। ହଜବେଣ୍ଡ ନାହାନ୍ତି, କେତେ କଷ୍ଟରେ ଅଛୁ। ସେମାନେ ଭାବିବା କଥା, ଆମର ହଉ କି ପଡ଼ିଶା ଘର ତାଙ୍କର ଯେଉଁ ଗଲା, ଗୋଟେ ଚିକୁର ଜୋତା ଚୋରି ହେଇଛି, କେମିତି ଛୋଟ ପ୍ରକୃତିର ଜୋତା ଫୋତା ଚୋରି କରିକି ସବୁ ନେଇ ପଳେଇଛନ୍ତି। ତ ଏଇଟା ବହୁତ କଷ୍ଟ ହେଉଛି। ତ ଆପଣମାନଙ୍କୁ ମୋର କହିବାର ଏତିକି ଏତିକି ଅନୁରୋଧ, ତ ଆପଣମାନେ ଯିଏ ଯେଉଁଠି ବି ଯେତେବେଳେ ବାହାରକୁ ଯାଉଛନ୍ତି କିମ୍ବା ଘରେ ଯେତେବେଳେ ଲାଷ୍ଟ ଶୋଇବାକୁ ଯାଉଛନ୍ତି ବେଡ଼କୁ, ତା ପୂର୍ବରୁ ସମସ୍ତ କବାଟ ଝରକା ଚେକ୍ କରନ୍ତୁ। ଆଜିକାଲି ଚୋରଙ୍କର ମାନେ ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି। କ'ଣ କରିବୁ କ'ଣ ନାହିଁ, ଆଜି ଏତିକି ଟିକେ ଚୋରି କରିନେଲେ ଆମକୁ ଏତେ କଷ୍ଟ ହେଉଛି। ଘର ଭିତରେ ପଶିକି ଆଜି ଆମକୁ ମାରିଦେବେ କି କ'ଣ କରିବେ, ଏଇଟା ଗୋଟେ ବହୁତ ଭୟ ଲାଗୁଛି। ଯେତେବେଳେ ଆମେ ତାଙ୍କ ସାମ୍ନାରେ ପଡ଼ିଯିବୁ, ସେ କ'ଣ କରିବେ? ସେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ଆଟାକ୍ କରିବେ ନା, ଆଉ କ'ଣ ସେ ଆମକୁ ନିଜକୁ କହିବେ ନାହିଁ ଆମକୁ ଧର ନାହିଁ ପୋଲିସରେ ଦିଅ? କେବେ ବି ତ ନାହିଁ। ତ ସିଏ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମ ଉପରେ ଆଟାକ୍ କରିବେ। ତ ଆମ ଲାଇଫ୍ ବି ସିକ୍ୟୋର ନାହିଁ। ପିଲାମାନଙ୍କୁ ଧରି ରହିବା ଆମର ହଉ, ଯିଏ ବି ଦୁନିଆରେ ଯେଉଁଠି ରହୁ, ମୁଁ ବି ମୋ କଥା ନ କହି ଯାହା କଥା ଭାବନ୍ତୁ, ସମସ୍ତଙ୍କ ଘରେ ଛୋଟରୁ ବଡ଼ ଯାଇ ଜିନିଷ ଅଛି। ଯାହାର ଯେତେ ପଇସା ଥାଉ, ନିଜ ଜିନିଷଟା ଚୋରି ହେଇଗଲେ ବି କଷ୍ଟ ଲାଗିବ ନା, ଯନ୍ତ୍ରଣା, କାରଣ ପରିଶ୍ରମ କରି ଲୋକ କିଣିଥାନ୍ତି। ତ କାଲିଠାରୁ ବହୁତ ଟେନସନ୍, ଘରେ ଜମା ଭଲ ଲାଗୁନି। ଆଉ ବର୍ଷିକିଆ ପାଖେଇ ଆସିଲେଣି, ତା ଭିତରେ ଏସବୁ ମୁଁ ବସିପାରୁନି ଆଜ୍ଞା। ଏତେ ଆଜି ଖାଇବା ପିଇବା ଠିକ୍ ନାହିଁ, ଗ୍ୟାସ୍ ଏମିତି ହେଇଛି ଯେ ମୋ ପେଟ ପୁରା ଦରଜ ହେଇଗଲାଣି, ବସି ବି ପାରୁନି। ମୋର ଆଜି ମୁଣ୍ଡ ବୁଲଉଛି। ଏଗୁଡ଼ା ସବୁ ଶୁଣିଲା ପରେ ମୁଣ୍ଡରେ ଗୋଟେ କ'ଣ ପଶିଗଲା ଯେ ଇଏ ନାହାନ୍ତି, ଆମକୁ ଆମେ ଏକୁଟିଆ ହେଇଗଲୁ, କ'ଣ କରିବୁ କ'ଣ ନାହିଁ, ବିଭିନ୍ନ କଥା ଭାବିଲା ବେଳକୁ ମୋର ଆଜି ବହୁତ ମୁଣ୍ଡ ବୁଲେଇଲା, ମୁଁ ପଡ଼ି ବି ଯାଇଥାନ୍ତି। ତ ଏମିତି ହେଇକି ବହୁତ ଟେନସନ୍ରେ ଅଛୁ। ତ ଆପଣମାନେ ବି ଯିଏ ଯେଉଁଠି ଅଛନ୍ତି ଟିକେ ସତର୍କ ରୁହନ୍ତୁ, ନିଜ କେୟାରଫୁଲ୍ ରୁହନ୍ତୁ। କେମିତି ଗେଟ୍, ଆଜି ଯଦି ମୁଁ ଉପରଟା ତାଲା, ଛାତ ଉପର ଗେଟ୍ଟା ତାଲା ପକାଇ ଦେଇଥାନ୍ତି, ତ ସେ ଉପର ଘରୁ ସବୁ ନେଇ ପଳେଇଥାନ୍ତେ, କିନ୍ତୁ କ୍ରିଷ୍ଣାର ମୋର ସେ ଇଣ୍ଡିକେଟରଟା ନେଇପାରିନଥାନ୍ତେ, କାରଣ ଭିତରକୁ ଆସିପାରିନଥାନ୍ତେ ନା। ଉପର ଘର ତାଲା ପଡ଼ୁଛି, ସିଢ଼ି ତାଲା ପଡ଼ୁଛି, ସିଢ଼ି କବାଟ।
ସିଡ଼ି ଗେଟ୍ଟା ତ ସିଏ ଉପର ଘରୁ ନେଇଯାଇଥାନ୍ତି। ଉପର ଘର ବି ଆମେ ତାଲା ପକେଇନୁ। କ'ଣ ସେ ଘରେ କିଛି ଜିନିଷ ରଖିନୁ, ଏତେ ଲୁହା ଲକଡ଼ି ଅଛି କ'ଣ ଏତେ ଆଉ ଆମ ମୁଣ୍ଡରେ ଆଇଡ଼ିଆ ନାହିଁ। ମାନେ ଅନ୍ଧ ଥରେ ବାଡ଼ି ହଜାଏ, ସେକେଣ୍ଡ ଟାଇମ୍ ହଜେଇଲେ ତାକୁ କେତେ କଷ୍ଟ ହେବ ସେ ଜାଣିଛି। ତ ଆମେ ଆଜିଠାରୁ ବି ଶିକ୍ଷା କଲୁ କ'ଣ କରିବୁ କ'ଣ ନାହିଁ, କେମିତି ମାନେ ସତର୍କ ରହିବୁ। ଏଇଟା ଭଗବାନ ଆମକୁ ଗୋଟେ ଶିକ୍ଷା ଦେଲେ, ଖାସ କରି ମୋତେ। ମୁଁ ଗେଟ୍ଟା ତାଲା ପକେଇନି, ଆଉ ଦିନକୁ ଏ ଭୁଲ ହେବ କି ଆଜ୍ଞା? ଆଜି ମୋ ପୁଅର ସାଇକେଲଟା ନେଇଯାଇଥାନ୍ତେ, 7000 ଟଙ୍କା ସାଇକେଲଟା ମୁଁ କିଣି ପାରିଥାନ୍ତି କି କେବେ? କିନ୍ତୁ ତା ବାପା ଥିଲାବେଳେ ବହୁତ କଷ୍ଟ କରି କୁମ୍ପି ଭାଙ୍ଗିକି ମୋ ପାଖରୁ ପଇସା ନେଇ ଯୋଡ଼ି ଯୋଡ଼ିକି ତା ସାଇକେଲ କିଣିଥିଲେ। ତ ଏମିତି ଭାବରେ କାଲି ଆଜି ଆମେ ଏଗୁଡ଼ା ସବୁ ଆଉ ଏବେ ଯେତେବେଳେ 4ଟା ବେଳେ ଦେଖିଲୁ କାନ୍ଥରେ ଏମିତି ପାଦ ଚିହ୍ନ, କାଦୁଅ ଚିହ୍ନ ପଡ଼ିଛି, ଆମେ ଜାଣିଲୁ ଚୋର ଏଇପଟେ ଉପରକୁ ଯାଇଛନ୍ତି। ତ ଆର ସଲ୍ୟୁସନ୍ କ'ଣ ମୁଁ ବି ଜାଣିପାରୁନି। କ'ଣ କରିବି, କେମିତି କରିବି? ଆଗକୁ ବି ପୁଣି ଆଟାକ୍ କରିପାରନ୍ତି। ଆମେ କେମିତି କ'ଣ କରିବୁ କିଛି ମୁଣ୍ଡରେ ପଶୁନି। ବହୁତ ଡର ଲାଗୁଛି। କେତେ ସତର୍କ ରହିବୁ? ଗୋଟିଏ ଯଦି ବି ମୁଁ କବାଟଟା ଖୋଲିଦେଇଛି, ସେ ସାଇକେଲ ଇଣ୍ଡିକେଟରଟା ନେଇଗଲେ, 500 ଟଙ୍କାର ଜିନିଷଟା ନେଇଗଲେ। କିନ୍ତୁ ସେଇଟା ଯଦି ବନ୍ଦ ଥାନ୍ତା, ସେ ଉପର ଘରୁ ବି ସବୁ ନେଇଯାଇଥାନ୍ତେ। ଯା ନେଇଯାଇଛନ୍ତି, ସେଇଟାକୁ ତ ନେଇଯାଇଥାନ୍ତେ ନା। ତା ପାଇଁ ମୁଁ ଆଉ ଉପାୟ କ'ଣ କରିଥାନ୍ତି? ସେଇଟା ଆମେ କିଛି ଜିନିଷ ନାହିଁ ବୋଲି ତାଲା ପକେଇ ନଥିଲୁ। ତାଲା ବି ଭାଙ୍ଗି ଦେଉଛନ୍ତି। ତ୍ରିପାଠୀର ପଛପଟ ତାଲା ବି ଭଙ୍ଗା ହେଇଛି। ତାଙ୍କ ଗାଡ଼ିକି ଆଣି ବାହାରେ ରଖିଦେଇଛନ୍ତି ସ୍କୁଟିଟାକୁ। ତ ଏମିତି ଏମିତି ପ୍ରୋବ୍ଲେମରେ କାଲି ଆମ ନ୍ୟୁ କଲୋନୀରେ ପୁରା ଗୋଟେ ଗ୍ୟାଙ୍ଗ ଆସିଥିଲେ। ଇଏ ଗୋଟେ ଛୋଟ ଗ୍ୟାଙ୍ଗ ଗଢ଼ିଛନ୍ତି। ଏମିତି କେତେ ଥର କାହାର ସାଇକେଲ ପାଖ ନେଇଥିଲେ ମୁଁ ଶୁଣିଥିଲି, କିନ୍ତୁ ଆମର ଏମିତି ହେଇଯିବ, ଆମ ପଡ଼ିଶା ଘରେ ଏମିତି ହେଇଯିବ, ଏଇଟା ଆମେ ଭାବିନଥିଲୁ। ତ ଆମର ଏଇସବୁ ଚୋରି ହେଇଛି। ମୋତେ ବହୁତ ଡର ଲାଗୁଛି ଆଜ୍ଞା। ପିଲାମାନଙ୍କୁ ଧରି ଏକା ରହିବା, ବୁଢ଼ା ମା ବାପା, ଘରେ କେହି ବୋଲି ଷ୍ଟ୍ରଙ୍ଗ ଲୋକ ନାହାନ୍ତି। ତ ବହୁତ ଡର ଲାଗୁଛି। କାହା ନାଁରେ ଏଫଆଇଆର୍ ଦେବୁ, କ'ଣ କରିବୁ? କାହାକୁ ତ ଆମେ ଦେଖିନୁ, ଜାଣିନୁ। ହଁ, ଆଜି ସିସି କ୍ୟାମେରା ଲାଗିଥାନ୍ତା, ମୁଁ ସିସି କ୍ୟାମେରା ଦେଖି କେଉଁ ହିସାବରେ ତାଙ୍କୁ କ୍ୟାସେଟ୍ ନେଇ ଦେଖେଇକି ଜାଣିପାରିଥାନ୍ତି। ଆମେ ତ ପୁରା ବ୍ଲାଇଣ୍ଡ ନା, କିଛି ଦେଖିନୁ। ତ ଏହିପରି ଭାବରେ କାଲି ଆମର ନ୍ୟୁ କଲୋନୀରେ ଚୋର ଆସିଥିଲେ। ଆଉ ଯେଉଁମାନେ ବି, ଯିଏ ବି ନ୍ୟୁ କଲୋନୀରେ ଥାନ୍ତୁ, ବାହାରେ ଥାନ୍ତୁ କି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସତର୍କ ହୁଅନ୍ତୁ। ଏବେ ଛୋଟ ଛୋଟ ଚୋର ବହୁତ ମାତିଛନ୍ତି। ଝରକା ଉପରେ ଫୋନ୍ ପତ୍ର କିଛି ବି ରଖନ୍ତୁ ନାହିଁ, ହୁସିଆରି ହେଇ ରୁହନ୍ତୁ। ଆମର ତ ସେମିତି ଝରକା ଉପରେ କିଛି ରୁହେନି, କାରଣ ଆମ ଝରକାଟା ପ୍ଲେନ୍, ଏପଟୁ କିଛି ନଥାଏ, ତ ରୁହେନି। କିନ୍ତୁ ଯେଉଁମାନଙ୍କର ଝରକା ଅଛି, ସେମାନେ ଝରକା ଉପରେ ଯେମିତି ହେଲେ କିଛି ବି ରଖନ୍ତୁ ନାହିଁ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେବ। ଝରକା ପଟେ ହାତ ଗଳେଇକି ନେଇଯିବେ। ହାତ ବହୁତ ପେନ୍ ହେଉଛି ଆଜ୍ଞା। ତ ଆପଣ କାଲି ଆମର ଏମିତି ଚୋରି ହେଇଛି, ମୋ ଲାଇଫ୍ରେ ଏଇଟା ଫାଷ୍ଟ। ମୁଁ ଭାବୁଛି, ଭଗବାନଙ୍କୁ ଡାକୁଛି, ଏଇଟା ହିଁ ଲାଷ୍ଟ ହେଇଥାଉ, ଆଉ ଚୋରି ନ ହଉ ଆଜ୍ଞା। ବହୁତ ଯନ୍ତ୍ରଣାରେ ଆମେ ଅଛୁ। ମୋ କୃଷ୍ଣା ତ ପୁରା, ମୁଁ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ବି ମୋତେ ଡର ଲାଗିଲା। ମାନେ ଚୋରି ହେଇଛି ଏମିତି, କିନ୍ତୁ ମୋତେ ବାହାରକୁ ବାହାରେ ଯେ ଠିଆ ଲାଗୁ ଗୋଟେ କେମିତି, ମାନେ ଗୋଟେ କେମିତି ଡର ଡର ଲାଗୁଛି। ଆମ ଫ୍ୟାମିଲିଟା ପୁରା ଡରିକି ରହିଛୁ। ସେପଟେ ଆମର ପଣ୍ଡା ଘରେ, ଚିକୁ ମାମା ଘର, ତ୍ରିପାଠୀ ବାବୁର, ଅନ୍ୟମାନେ ବି ସମସ୍ତେ ଡରିକି ରହିଛନ୍ତି ଯେ ତମେ ବଞ୍ଚିବା ପାଇଁ ଆମ ଜୀବନକୁ କାହିଁ କଷ୍ଟ ଦେଉଛ? ଯିଏ ବି ଚୋରି କରୁଛନ୍ତି ନା, ତାଙ୍କ ପାଇଁ ଗୋଟେ କଥା, ଦୟାକରିକି ଏମିତି କରନ୍ତୁ ନାହିଁ ଆଜ୍ଞା। ନିଜେ ବଞ୍ଚିବା ପାଇଁ ଅନ୍ୟକୁ ଏତେ କଷ୍ଟ ଦିଅନ୍ତୁନି। ନିଜେ କର୍ମ କରନ୍ତୁ ଆଉ ନିଜେ ରୋଜଗାର କରନ୍ତୁ। ଆମେ କର୍ମ କରି ରୋଜଗାର କରିକି ସେ ଜିନିଷ କରିଥିଲୁ, ନା କି ଆମେ କେଉଁଠି ଚୋରି କରିଥିଲୁ। ତ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ। କେମିତି ରାତିରେ କବାଟ ଝରକା ସବୁ ଚେକ୍ କରିକି ଶୋଇବେ, ଆଉ ମୁଣ୍ଡ ପାଖରେ ସବୁବେଳେ ଟର୍ଚ୍ଚ, ମୋବାଇଲ ଏଗୁଡ଼ା ସବୁ ଦାୟିତ୍ୱ ରଖିବେ। ନିଜର ଲୋକଙ୍କର ଫୋନ୍ ନମ୍ବର ସବୁବେଳେ ଫ୍ରଣ୍ଟରେ ରଖିତେ, ଧାଇଁକିନା ଫୋନ୍ କରି। ଆମେ ସିଲ୍କି ଗୋଟେ ବୁଦ୍ଧିମାନର କାମ କଲା, ଆମକୁ କଲ୍ କରିଦେଲା ସେ ଘରୁ। ତ ଆମ ପାଟି ଶୁଣିକି ସିଏ ପୁଣି ଉପରକୁ ଉଠି ଯାଇକି ସିଏ ପଳେଇଛନ୍ତି। ତ ଏଇଟା ଗୋଟେ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ହୁଏତ ମୋ ସ୍ୱାମୀ ବି କାଲି ଆସିକି ବଞ୍ଚେଇ ଦେଇ, ନହେଲେ ସିଲ୍କି ଗୋଟାଏ ରାତିରେ ଜମା ଉଠିବା ପିଲା ନୁହଁ। ଉଠିଥିଲେ 3ଟା 4ଟା ରାତିକୁ ୱାସରୁମ୍ ଉଠିଥାନ୍ତା, ଗୋଟାଏ ରାତିରେ କାହିଁ ଉଠିବ? ତ ତା ସିଏ ଲାଗିଲା ତାକୁ ଯେମିତି କିଏ ଉଠେଇ ଦେଲା ପରିକା। ତ ଏଇମିତି ଆମର କାଲି ଅସୁବିଧା ହେଇଛି ଆଉ ବହୁତ କଷ୍ଟ ହେଉଛି ଆଜ୍ଞା। ଏଇ ଚୋରି ପାଇଁ ବହୁତ ଯନ୍ତ୍ରଣା ହେଉଛି। ତ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ସତର୍କ ରୁହନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।